ବନ୍ଧା ହେଲେ ଡାକ୍ତର। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଡାକ୍ତର ସେବାଶିଷ ବୋଷଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମହିଳା କନଷ୍ଟେବଳ ଏବଂ ଜଣେ ହୋମଗାର୍ଡଙ୍କୁ ଚାଲିଛି ଜେରା। ପୂର୍ବରୁ ଗିରଫ ହୋଇଛନ୍ତି ବହିଷ୍କୃତ ଆଇଆଇସି। ବାହାଘରକୁ ପୁରିଲାନି ମାସେ, ସମାଜସେବୀ ଆଦିତ୍ୟ ଦାସ ଆତ୍ମହତ୍ୟା କରିଥିବା ସନ୍ଦେହ। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ମୃତଦେହ ଉଦ୍ଧାର। ମାନବପ୍ରେମୀ ଭାବେ ଥିଲେ ପରିଚିତ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଚର୍ଚ୍ଚା। ରାଜ୍ୟରେ ପୁଣି 4 ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3 ଏବଂ କଟକର ଜଣଙ୍କର ସହ 42ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର। ଗୋଟିଏ ଦିନରେ ରେକର୍ଡ 571 କରୋନା ପଜିଟିଭ। ଗଞ୍ଜାମରୁ ସର୍ବାଧିକ 273। ଆଣ୍ଟିବଡି ପରେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ କଟକର 3ଟି ସରକାରୀ ମେଡିକାଲ ସହ ଗଞ୍ଜାମରେ ହେବ ଟେଷ୍ଟିଂ। କାଲିଠାରୁ ଗଞ୍ଜାମର ସହରରେ ଘରକୁ ଘର ସ୍କ୍ରିନିଂ। ଆବଶ୍ୟକ ଅନୁସାରେ କରାଯିବ ସଟ୍ଡାଉନ୍। କନ୍ଧମାଳ ପୋଲିସକୁ ପୁଣି ସଫଳତା। ସର୍ଲାର ସିରକୁଟ ଜଙ୍ଗଲରେ ଜଣେ ମାଓବାଦୀ ନିହତ ସୂଚନା। ଏସ୍ଓଜି ଡିଭିଏ ପକ୍ଷରୁ ମିଳିତ ଅପରେସନ। ରବିବାର ନିହତ ହୋଇଥିଲେ 4 ମାଓବାଦୀ। ଏବଂ ଏଲ୍ଏସିର ଭାରତ ନାଇଟ୍ ପାଟ୍ରୋଲିଂ। ଆକାଶରୁ ଚୀନ ଉପରେ ନଜର ରଖିବାକୁ ଉଡ଼ିଲା ଆପାଚେ ଆଟାକ୍ ହେଲିକପ୍ଟର। ସେପଟେ ଚାଇନିଜ ସୋସିଆଲ ମିଡିଆ ସମେତ ଟିକଟକ୍ ବ୍ୟାନ୍ ପାଇଁ ଆମେରିକାର ସଂକେତ।